ପ୍ରିୟ ଛାତ୍ରମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଏହି ସଂସ୍କୃତ ଶ୍ରେଣୀକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖି କହିଲ ପିଲାମାନେ, ଏଠି ତୁମେ କାହାର ଚିତ୍ର ଦେଖୁଛ? କାହାର? ହଁ, ଠିକ୍ କହିଛ, ଗୋଟେ ବଣର ଆମେ ଚିତ୍ର ଦେଖୁଛେ। ବଣ ନାଁ ଶୁଣିଲା ମାତ୍ରେ କ'ଣ ଲାଗୁଛି କହିଲ? ଡର ଲାଗୁଛି ନା? ମନରେ ଗୋଟେ ଭୟ ଆସିଯାଉଛି, ଦେହ ଶୀତେଇ ଯାଉଛି, ନୁହଁ କି? ହଁ, ଠିକ୍ କହିଛ ପିଲାମାନେ। ବଣରୁ ଯେଉଁ ବଣର ନାଁ ଶୁଣିଲେ ଆମକୁ ଏତେ ଡର ଲାଗୁଛି, ସେ ବଣକୁ ଯିବା କଥା ଯଦି ପଡ଼ିବ ତାହେଲେ ଆମକୁ କେତେ ଡର ନ ଲାଗିବ? କିଏ କେବେ କ'ଣ ସେ ବଣକୁ ଯିବାକୁ ଇଚ୍ଛା କରିବ କି ପିଲାମାନେ? ନାହିଁ ନା? ଠିକ୍ କଥା କହିଛ। ବଣକୁ ନାଁ ପଡ଼ିଲେ ଯଦି ଆମର ବଣର ନାଁ ଶୁଣିଲେ ଆମକୁ ଡର ଲାଗୁଛି, ସେ ବଣକୁ ଯିବାକୁ ଆମମାନଙ୍କୁ କେମିତି ବା ଇଚ୍ଛା ହେବ? କିନ୍ତୁ ଏହି ବଣକୁ ଯିବା ପାଇଁ ଶ୍ରୀ ରାମଚନ୍ଦ୍ର ବାହାରିଥିଲେ। ମନେ ପଡ଼ୁଛି ଆମେ କେଉଁ ବିଷୟ ପଢ଼ିବାକୁ ଯାଉଛେ? ହଁ ପିଲାମାନେ, ତୁମମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ଠିକ୍। ଆମେ ତୁମ ସଂସ୍କୃତ ବହିର ସୀତାୟାଃ ବନଗମନମ୍ ପାଠଟି ପଢ଼ିବାକୁ ଯାଉଛେ। ତାହେଲେ ପିଲାମାନେ, ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ ସ୍ୱେଚ୍ଛାରେ ବନକୁ ଯିବାକୁ ବାହାରିଥିଲେ, ନୁହଁ କି? ତୁମେମାନେ ଆଗରୁ ପଢ଼ିଛ ନା? ମନ ଅଛି ତ? ହଁ, ସାବାସ। ହେଲେ ସେ ଟିକିଏ ମଧ୍ୟ ଚିନ୍ତା କରିନଥିଲେ। ତାଙ୍କ ମନରେ ସେତେବେଳେ ବଣର ଭୟାବହତା ବିଷୟ ଟିକିଏ ମଧ୍ୟ ପଶିନଥିଲା, ମନକୁ ଆସିନଥିଲା। କାହିଁକି ନା ଗୁରୁନାମ ଆଜ୍ଞା ଅବିଚାରଣୀୟ, ଗୁରୁଜନମାନଙ୍କର ଆଦେଶକୁ ବିଚାର ନ କରି ଗ୍ରହଣ କରିବା ଉଚିତ। ତେଣୁ ଯେତେବେଳେ ପିତା ଦଶରଥ ତାଙ୍କୁ ଆଦେଶ ଦେଇଥିଲେ ବଣକୁ ଯିବା ପାଇଁ, ସେତେବେଳେ ରାମଚନ୍ଦ୍ର ବିନା ଦ୍ୱିଧାରେ ବନକୁ ଯିବା ପାଇଁ ବାହାରି ପଡ଼ିଥିଲେ। ତାଙ୍କର ସେତେବେଳେ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଆସୁଥିଲା ଯେ କେମିତି ସେ ପିତୃ ସତ୍ୟ ପାଳନ କରିବେ। ପିତା ଦଶରଥ ଯେ କି ସତ୍ୟନିଷ୍ଠ, ତାଙ୍କର ସତ୍ୟ ବଚନକୁ ସେ ରକ୍ଷା କରିବେ, ତେଣୁ ସେ ବଣକୁ ଯିବେ। ଏଥି ନିମନ୍ତେ ସେ ବଣକୁ ଯିବା ପାଇଁ ବାହାରିଥିଲେ। ତାପରେ ଯେତେବେଳେ ସେ ସୀତାଙ୍କ ନିକଟକୁ ଆସିଥିଲେ, ସୀତାଙ୍କୁ ସମସ୍ତ ବୃତ୍ତାନ୍ତ କହିଥିଲେ, ବନକୁ ଯିବା ବିଷୟ ସମସ୍ତ କହିଥିଲେ। ସୀତା ରାମଙ୍କର କଥା ଶୁଣି ଦୁଃଖିତା ହୋଇଥିଲେ। ଏଥିପାଇଁ ନୁହଁ ଯେ ରାମଚନ୍ଦ୍ର ବନକୁ ଯାଉଛନ୍ତି, ବରଂ ତାଙ୍କୁ ସେତେବେଳେ ଲାଗିଥିଲା ଯେ ରାମଚନ୍ଦ୍ର, ଯେଉଁ ରାମଚନ୍ଦ୍ର ରାତି ପାହିଲେ ରାଜା ହୋଇଥାନ୍ତେ, ସେ ରାମଚନ୍ଦ୍ର ବର୍ତ୍ତମାନ ବନକୁ ଯିବେ। ତେଣୁ ସେ ପ୍ରଥମେ ଯେହେତୁ ସୀତା ପତିପ୍ରାଣା ଥିଲେ, ପତିବ୍ରତା ଥିଲେ, ତେଣୁ ସିଏ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବେ ବୋଲି କହିଥିଲେ। କିନ୍ତୁ ରାମଚନ୍ଦ୍ର ତାଙ୍କୁ ପ୍ରଥମେ ମନା କରିଥିଲେ। ବାରମ୍ବାର ମନା କରିବା ସତ୍ତ୍ୱେ ସୀତା ଧର୍ମପରାୟଣା, ଧର୍ମଜ୍ଞା ସୀତା ତାଙ୍କୁ ଯୁକ୍ତି ଛଳରେ ବହୁତ କଥା ଉପସ୍ଥାପନ କରିଥିଲେ। କ'ଣ ନା ସେ ଯେଉଁ କଥାମାନ କହିଥିଲେ ସେଗୁଡ଼ିକ ଥିଲା ଅକାଟ୍ୟ। ସେଇ ଅକାଟ୍ୟ ଯୁକ୍ତି ଗୁଡ଼ିକ ଯେଉଁ ଉପସ୍ଥାପନ କରିଥିଲେ ତାକୁ ରାମଚନ୍ଦ୍ର କାଟି ପାରିନଥିଲେ। ଶେଷରେ ରାମଚନ୍ଦ୍ର ତାଙ୍କୁ ବନର ଭୟାବହତା ବିଷୟ କହିଥିଲେ। ବନରେ ରହିଲେ କ'ଣ ସବୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ ସେ ବିଷୟ କହିଥିଲେ। କ'ଣ କହିଥିଲେ କହିଲ ଦେଖି, ମନ ଅଛି ନା ତୁମମାନଙ୍କର? ହଁ, ବନରେ ରହିଲେ କ'ଣ ଖାଦ୍ୟାଭାବ ଜନିତ ଦୁଃଖ, ଖାଦ୍ୟ ମିଳିବ ନାହିଁ ସବୁବେଳେ, ତେଣୁ ବେଳେବେଳେ ଉପବାସରେ ରହିବାକୁ ପଡ଼ିବ। ତୈଳ ଅଭାବରୁ ଜଟା ଧାରଣ କରିବାକୁ ପଡ଼ିବ। ପୁଣି ବଣରେ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ, ତେଣୁ ସବୁବେଳେ ଭୟ ଲାଗି ରହିବ। ତା ଛଡ଼ା ଆଉ କ'ଣ କହିଲ ନା କ'ଣ ହେଉଛି, ପବନ ବାତ ବା ପବନ ଜୋରରେ ବହୁଥିବ। ଏଇଭଳି ସମୟରେ ବଣରେ ରହିବା କଷ୍ଟଦାୟକ। କେବଳ ସେତିକି ନୁହଁ, ଦିନ ସାରା ପରିଶ୍ରମ କରି ଯେତେବେଳେ ରାତିରେ ଶୋଇବା ପାଇଁ ଆସିବା, ସେତେବେଳେ ଏ ସେଜ ମିଳିବ ନାହିଁ। ଯେଉଁ ରାଜପ୍ରସାଦରେ ଯେଉଁଭଳି ସେଜ ମିଳୁଥିଲା, ବିଛଣା ମିଳୁଥିଲା, ତାହା ମିଳିବ ନାହିଁ। ହେଲେ କେମିତି ଶୋଇବାକୁ ପଡ଼ିବ ନା ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ରକୁ ଶଯ୍ୟା କରି ସେଇ ସୁକଠିନ ଅସମତଳ ଭୂମିରେ ଶୋଇବାକୁ ପଡ଼ିବ। ଏ ସମସ୍ତ କଥା ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ବଣରେ ରହିବା ତୁମ ପାଇଁ ଅମଙ୍ଗଳକର। ମୁଁ ସମସ୍ତ କଥା ଚିନ୍ତା କରି ବିଚାର କରି ଦେଖୁଛି ଯେ ତୁମେ ପ୍ରକୃତରେ ବନକୁ ଯିବା ପାଇଁ ଯୋଗ୍ୟ ନୁହଁ ବା ତୁମେ ଯାଅ ନାହିଁ, କାରଣ ବନ ହେଉଛି ତୁମ ପାଇଁ ଅମଙ୍ଗଳକର। ଯେତେବେଳେ ରାମଚନ୍ଦ୍ର ଏହି କଥା କହିଥିଲେ ଯେ ସୀତାଙ୍କୁ ମୁଁ ତୁମକୁ ବନକୁ ନେବି ନାହିଁ ସାଙ୍ଗରେ, ବା ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ ସୀତାଙ୍କର ଅବସ୍ଥା କ'ଣ ହୋଇଥିଲା ତାହା ଆମେ ବର୍ତ୍ତମାନ ଆଜିର ଶ୍ଲୋକରେ ପଢ଼ିବା। ଆ ପୂର୍ବରୁ ତ ଆମେ ସମସ୍ତେ ପଢ଼ି ଦେଇଛେ। ଦେଖ ପିଲାମାନେ, ତୁମ ପାଇଁ ମୁଁ କେତୋଟି ଚିତ୍ର ଆଣିଛି। ଦେଖ, ଏଠି ରାମଚନ୍ଦ୍ର ସୀତାଙ୍କୁ ଏଠି କହିଛନ୍ତି, ବନର ଭୟାବହତା କଥା କହିଛନ୍ତି।
ଯେତେବେଳେ ବନର ଭୟାବହତା, ବନରେ ରହିଲେ କ'ଣ ସବୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ, ସେ ସମସ୍ତ କଥା ବୁଝେଇଛନ୍ତି। ତାପରେ ସୀତାଙ୍କ ଅବସ୍ଥା କ'ଣ ହେଇଛି ଦେଖ। ସୀତା ପୁରା ଦୁଃଖିତ ହେଇଯାଇଛନ୍ତି, କାନ୍ଦି ପଡ଼ିଛନ୍ତି। ଏତିକି ପର୍ଯ୍ୟନ୍ତ ତ ଆମେ ପଢ଼ିଛେ। ବର୍ତ୍ତମାନ ଚାଲ ଯିବା ଆମେ ଆମର ପରବର୍ତ୍ତୀ ଶ୍ଲୋକକୁ। କିନ୍ତୁ ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ଆଣିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲ ଦେଖି। କିମ୍ ନ କ୍ଷମମ୍? କ୍ଷମମର ଅର୍ଥ କ'ଣ କହିଲ? ତମକୁ କୁହାହେଇଛି, ଜାଣିଛ? ହଁ ପିଲାମାନେ, କ୍ଷମମ୍ ମାନେ ମଙ୍ଗଳକର। କିମ୍ ନ କ୍ଷମମ୍, କ'ଣ ମଙ୍ଗଳକର ନୁହେଁ ବା କ'ଣ ଅମଙ୍ଗଳକର? ଉତ୍ତର କ'ଣ ହେବ କହିଲ? ହଁ ପିଲାମାନେ, ତୁମେମାନେ ଠିକ୍ କହିଛ। ବନଗମନମ୍ ନ କ୍ଷମମ୍ ବା ବନଗମନ କରିବା ଅମଙ୍ଗଳକର ବା ମଙ୍ଗଳକର ନୁହେଁ। ଠିକ୍ ଉତ୍ତର ଦେଇଛ ପିଲାମାନେ। ତାପରେ ଚାଲ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ବନମ୍ କୀଦୃଶମ୍? ବଣ କିପରି? କ'ଣ କହିଲ? ହଁ, ଦୋଷକରମ୍, ଠିକ୍ କହିଛ ପିଲାମାନେ। ଆଉ କିଏ କହିଲ କ'ଣ କହିବ? ହଁ କୁହ, ଡରିବାର କୌଣସି କାରଣ ନାହିଁ ପିଲାମାନେ। ତୁମେମାନେ ଯାହା ମନକୁ ଆସିଛି କୁହ, ତୁମେମାନେ ତ ବୁଝିଛ ନା। ହଁ କୁହ। ହଁ, ସିଏ ତ କହିଲା ଦୋଷକର। ଆହୁରି ଅଛି ଆମର ଦୁଃଖମୟ, ଦୁଃଖତର ଅଛି ଆମର ବହିରେ ଅଛି ନା, ଦୁଃଖତରମ ବନମ, ତାପରେ ଦୋଷକରମ ବନମ। ତେଣୁ ଆମେ ଏଇଟା ଦୁଇଟା ଯାକ ଲେଖିପାରିବା। ବନମ କୀଦୃଶମ, ବନ ହେଉଛି ଦୁଃଖତର, ଆଉ ଗୋଟେ ହେଉଛି ଦୋଷକର। ତାପରେ ଆସିଲା କଥମ ବନମ ଦୁଃଖତର, ବନଟି କାହିଁକି ଦୁଃଖତର ବା କାହିଁକି ଦୁଃଖମୟ? କହିଲ, କିଏ କହିବାକୁ ଚାହୁଁଛ? ନାଇଁ, ସମସ୍ତେ ଏକା ସାଙ୍ଗରେ ନାଇଁ, ଜଣେ ଜଣେ ହାତ ଉଠାଅ। ହଁ, ତୁମେ କହିଲ ଦେଖି। ହଁ, ବଣଟା କାହିଁକି ଦୁଃଖମୟ କହିଲ? ପ୍ରଥମ ହେଲା ବଣରେ ରହିବାକୁ ହେଲେ ଉପବାସ କରିବାକୁ ପଡ଼ିବ, ବେଳେବେଳେ ଉପବାସରେ ରହିବାକୁ ପଡ଼ିବ। ଦ୍ୱିତୀୟ ହେଲା ତେଲ ନ ମିଳିବାରୁ ମୁଣ୍ଡରେ ଜଟା ଧାରଣ କରିବାକୁ ପଡ଼ିବ। ତିନି ହେଲା କ'ଣ, ଏଠାରେ ପବନ ଜୋରରେ ବହୁଛି, ତେଣୁ ସେହି ପବନର ଦୁଃଖକୁ ମଧ୍ୟ, କଷ୍ଟକୁ ମଧ୍ୟ ସହିବାକୁ ପଡ଼ିବ। ତା ସହିତ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ହୋଇଥିବାରୁ ଭୟଟା ସବୁବେଳେ ଲାଗି ରହୁଛି। ଦିନ ସାରା ପରିଶ୍ରମ କରିବାକୁ ପଡ଼ିବ। ରାତିରେ ଶୋଇଲା ବେଳେ ସୁକଠିନ ଅସମତଳ ଭୂମିରେ ଶୋଇବାକୁ ପଡ଼ିବ। ତାହେଲେ ତୁମେମାନେ ଠିକ୍ ବୁଝିଛ, ସବୁ ଠିକ୍ ଉତ୍ତର ମଧ୍ୟ ଦେଉଛ ପିଲାମାନେ। ବନଟା କାହିଁକି ଦୁଃଖତର ଆମେ ଜାଣିଲେ। ତାମାନେ ଏ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଛେ ସବୁ ଭଲ ରୂପେ ବୁଝିଛେ। ତାହେଲେ ଆମେ ଯିବା ବର୍ତ୍ତମାନ ଆମର ପରବର୍ତ୍ତୀ ଶ୍ଲୋକକୁ ବା ଆଜିର ଶ୍ଲୋକକୁ। ଆଜି ଆମେ ପଢ଼ିବା ଶ୍ଲୋକ ନମ୍ବର 26, ସୀତାୟାଃ ବନଗମନମ୍ ପାଠର। ଦେଖ ପିଲାମାନେ, ପ୍ରଥମେ ଶ୍ଲୋକଟିକୁ ଆମେ ସସ୍ୱରେ ଆବୃତ୍ତି କରିଦେବା। ଏତତ୍ତୁ ବଚनं ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦं ମିଦं ବଚନମ୍ ଅବ୍ରବୀତ୍। ତୁମମାନଙ୍କର ବୁଝିବା ପାଇଁ ସହଜ ହେବା ପାଇଁ ତାକୁ ଓଡ଼ିଆରେ ମଧ୍ୟ ଲେଖାଯାଇଛି। ପୁଣି ଆଉଥରେ ଆମେ ଆବୃତ୍ତି କରିନେବା। ଏତତ୍ତୁ ବଚनं ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦं ମିଦं ବଚନମ୍ ଅବ୍ରବୀତ୍। ପିଲାମାନେ, ଶ୍ଲୋକଟିକୁ ଆମେ ସସ୍ୱରେ ଆବୃତ୍ତି କରିନେଲେ। ବର୍ତ୍ତମାନ ଏଇ ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଆମେ ଦେଖିନେବା। ଦେଖ କ'ଣ କ'ଣ ସନ୍ଧି ବିଚ୍ଛେଦ ହେଇଛି। ପ୍ରସକ୍ତାଶ୍ରୁମୁଖୀ, ଏଥିରେ କ'ଣ ଆମର ହେଇଛି ପିଲାମାନେ? ଦେଖ, ପ୍ରସକ୍ତାଶ୍ରୁମୁଖୀ। ପ୍ରଥମେ ଶ୍ଲୋକରେ ଥିବା ଦେଖ ସନ୍ଧି ପଦ ଗୁଡ଼ିକୁ ଆମେ ଚିହ୍ନଟ କରିଦେବା। ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦಂ ବଚନମ ଅବ୍ରବୀତ। ଏହି ଶ୍ଲୋକରେ ଆମର ତିନୋଟି ଶବ୍ଦ ଅଛି, ପଦ ଅଛି, ଯେଉଁଗୁଡ଼ିକୁ ଆମେ ସନ୍ଧି ବିଚ୍ଛେଦ କରିବା। ପ୍ରଥମ ହେଉଛି ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତ ଯୁକ୍ତ ଅଶ୍ରୁମୁଖୀ, ପ୍ରସକ୍ତାଶ୍ରୁମୁଖୀ। ମନ୍ଦମିଦಂ, ମନ୍ଦମ ଯୁକ୍ତ ଇଦମ, ମନ୍ଦମିଦମ। ତାପରେ ଆସିଲା ଆମର ବଚନମ ଅବ୍ରବୀତ, ବଚନମ ଯୁକ୍ତ ଅବ୍ରବୀତ। ବୁଝିଲ ପିଲାମାନେ? ଦେଖ, ତାକୁ ତମ ମୁଁ ଲେଖିଦେଇଛି ତମର। ଦେଖ, ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତା ଯୁକ୍ତ ଅଶ୍ରୁମୁଖୀ, ପ୍ରସକ୍ତାଶ୍ରୁମୁଖୀ। ତାପରେ ଆସିଲା ମନ୍ଦମିଦମ, ମନ୍ଦମ ଯୁକ୍ତ ଇଦମ, ମ ଇ, ତ ମୋର ହଳନ୍ତ ଦିଆହେଇଛି। ମ ଇ ଯେତେବେଳେ ଇଟା ଯେତେବେଳେ ମିଶିଲା, ହଳନ୍ତ ଲୋପ ପାଇଲା, ଇଟା ଆମର ମାତ୍ରା ଆକାରରେ ମାନେ ସ୍ଥାନିତ ହେଲା, ମନ୍ଦମିଦମ। ତାପରେ ଆସିଲା ଆମର ବଚନମ ଅବ୍ରବୀତ, ବଚନମ ଅବ୍ରବୀତ, ବଚନମ ଯୁକ୍ତ ଅବ୍ରବୀତ, ବଚନମ ଅବ୍ରବୀତ।
ପିଲାମାନେ, ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ଚାଲ ଶ୍ଲୋକରେ ଥିବା ପଦମାନଙ୍କର ଅର୍ଥ ଗୁଡ଼ିକୁ ଦେଖିନେବା। ଏତତ୍ ଆମର ଅଛି ନା, ଏତତ୍ ତୁ ବଚନମ ଶ୍ରୁତ୍ୱା। ଏତତ୍ ଏହା ବା ଏହି, ତୁ, ତୁ ମାନେ ହେଉଛି ଆମର କିନ୍ତୁ, ତୁ ହେଉଛି କ'ଣ ଆମର କିନ୍ତୁ ହେଲା। ହେଲେ ଏ ଯେଉଁ କିନ୍ତୁ ପଦଟା କ'ଣ ପାଇଁ ନା ପାଦକୁ ପୂରଣ କରିବା ପାଇଁ ବୋଲି ଏଇ ଅବ୍ୟୟ ପଦଟି ଆମର ଗ୍ରହଣ କରାଯାଇଛି ବା ନିଆଯାଇଛି। ତେଣୁ ତୁ ଅର୍ଥ ହେଉଛି ଏଠାରେ କିନ୍ତୁ। ତାପରେ ଆସିଲା ବଚନମ କଥା, ଶ୍ରୁତ୍ୱା ଶୁଣି, ସୀତା ସୀତା, ରାମସ୍ୟ, ରାମସ୍ୟ କ'ଣ ହେଲା? ରାମ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ, ତେଣୁ ରାମସ୍ୟ ଅର୍ଥାତ୍ ରାମଙ୍କର। ତାପରେ ଆସିଲା ଦୁଃଖିତା। ଏଠି ଦୁଃଖିତା କାହାକୁ କୁହାଯାଇଛି? ସୀତାଙ୍କୁ କୁହାଯାଇଛି। ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ଲୋତକ ପ୍ଲୁତ ବଦନା ବା ଲୋତକ ଜର୍ଜରିତ ମୁଖୀ ବୋଲି କୁହାଯାଇଛି ନା କାହାକୁ? ଦେଖ ଆମର, ଦେଖ ତମମାନେ ପିଲାମାନେ, ଏଇଟା ଆମର ସ୍ତ୍ରୀଲିଙ୍ଗ ଅଛି ମୁଖା, ତେଣୁ ଆମେ ମାନେ ନିଜେ ନିଜେ ସ୍ୱତଃ ଆମେ ଏଇଟା ବାରି ହେଇଯାଉଛି ଯେ ଏଇଟା ସୀତାଙ୍କୁ ହିଁ ବୁଝଉଛି। ଲୋତକା ପ୍ଲୁତ ବଦନା ବା ଲୋତକ ଜର୍ଜରିତ ମୁଖା। ମନ୍ଦମ ଧୀରେ, ଇଦମ ଏହା, ଅବ୍ରବୀତ କହିଲେ। ବୁଝିନେଲ? ଶ୍ଲୋକରେ ଆମର କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ ତ ଆମେ ଜାଣିନେଲେ। ତାପରେ ଚାଲ ଯିବା ଏହି ଶ୍ଲୋକର ଅନ୍ୱୟ ବା ଗଦ୍ୟ ରୂପକୁ ଆମେ ଦେଖିବା। ଅନ୍ୱୟ ବା ଗଦ୍ୟ ରୂପ କ'ଣ? ରାମସ୍ୟ ତୁ ଏତତ୍ ବଚନಂ ଶ୍ରୁତ୍ୱା ସୀତା ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ ଇଦಂ ବଚନಂ ଅବ୍ରବୀତ୍। ବୁଝିଲ ପିଲାମାନେ? ଅନ୍ୟକୁ ଆଉ ଥରେ କହିନେବି କି? ଦେଖ, ରାମସ୍ୟ ତୁ ଏତତ୍ ବଚନಂ ଶ୍ରୁତ୍ୱା ସୀତା ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ ଇଦಂ ବଚନಂ ଅବ୍ରବୀତ୍। ତାହେଲେ ପିଲାମାନେ, ଅନ୍ୱୟ ବା ଗଦ୍ୟ ରୂପକୁ ତ ଆମେ ଜାଣିନେଲେ। ବର୍ତ୍ତମାନ ଚାଲ ଯିବା ଏହି ଶ୍ଲୋକର ସରଳାର୍ଥଟିକୁ ଦେଖିବା। କ'ଣ ଅଛି ଶ୍ଲୋକଟିକୁ ଟିକେ ଆଉ ଥରେ ମନେ ପକାଅ। ହଁ, ଏତତ୍ ବଚନಂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ ଇଦಂ ବଚନಂ ଅବ୍ରବୀତ୍। ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କର ଏପରି କଥା ଶୁଣି ସୀତା ଅତ୍ୟନ୍ତ, ରାମଚନ୍ଦ୍ରଙ୍କର ଏପରି କଥା ଶୁଣି ସୀତା ଅତ୍ୟନ୍ତ ଦୁଃଖିତା ହୋଇ ଲୋତକ ପ୍ଲାବିତ ମୁଖରେ, ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ କହିଲେ ଯେ ସିଏ ସାଙ୍ଗରେ ସୀତାଙ୍କୁ ବଣକୁ ନେବେ ନାହିଁ ବା ସୀତାଙ୍କୁ ବନକୁ ନେବା ପାଇଁ ଯେତେବେଳେ ରାମଚନ୍ଦ୍ର ଅନିଚ୍ଛା ପ୍ରକାଶ କଲେ, ରାମଚନ୍ଦ୍ରଙ୍କର ସେଇ କଥା ଶୁଣି ସୀତା ଅତ୍ୟନ୍ତ ଦୁଃଖିତା ହୋଇ ଲୋତକ ପ୍ଲାବିତ ମୁଖରେ ଧୀରେ ଧୀରେ ଏହି କଥା କହିଥିଲେ। ବୁଝିଲ ପିଲାମାନେ? ସରଳାର୍ଥଟିକୁ ଆମେ ଜାଣିନେଲେ। ବର୍ତ୍ତମାନ ଚାଲ ଏହି ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଦେଖିନେବା। ପ୍ରକୃତି ପ୍ରତ୍ୟୟ ଆମର ଶ୍ଲୋକରେ ତିନୋଟି ଅଛି। ଗୋଟେ ହେଉଛି, ପ୍ରଥମ ଆସୁଛି ଆମର ବଚନମ୍। ବଚନମ୍ ଏଥିରେ କୋଉ ଧାତୁ? ବଚ୍ ଧାତୁରେ ଲୁଟ୍ ପ୍ରତ୍ୟୟ ହୋଇଛି। ବଚ୍ ଧାତୁରେ ଲୁଟ୍ ପ୍ରତ୍ୟୟ ଯୁକ୍ତ ହୋଇ ଆମର ପଦଟି ହେଉଛି ବଚନମ୍। ତାପରେ ଆସିଲା ଶ୍ରୁତ୍ୱା। ଦେଖ, ଶ୍ରୁତ୍ୱା କ'ଣ ହେଇଛି ପିଲାମାନେ? ଦେଖ, ସରଳାର୍ଥ ସରିଲା ପରେ ଆମେ ଆଉଥରେ ଟିକେ ପ୍ରକୃତି ପ୍ରତ୍ୟୟକୁ ଦେଖିନେବା। ବଚନମ୍ ଆମର ବଚ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୁକ୍ତ ହୋଇଛି। ବଚ୍ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ଯୁକ୍ତ ହୋଇ ଆମର ପଦଟି ହୋଇଛି ବଚନମ୍। ସେମିତି ଶ୍ରୁତ୍ୱା ଧାତୁ ହେଉଛି ଆମର ଶ୍ରୁ ଧାତୁ, କିନ୍ତୁ ପ୍ରତ୍ୟୟ ହେଉଛି ତ୍ୱା ପ୍ରତ୍ୟୟ। ଶ୍ରୁ ଧାତୁରେ ତ୍ୱା ପ୍ରତ୍ୟୟ ଯୋଗ ହୋଇ ପଦ ହୋଇଛି ଆମର ଶ୍ରୁତ୍ୱା। ତାପରେ ଆସିଲା ପ୍ରସକ୍ତା। ପ୍ରଟା ଆମର କ'ଣ? ଉପସର୍ଗ। ପିଲାମାନେ ଦେଖ, ପ୍ରଟା ହେଉଛି ଆମର ଉପସର୍ଗ। ଉପସର୍ଗକୁ ଚିହ୍ନାଇବା ପାଇଁ ବୋଲି ଆମେ ଏହି ଚିହ୍ନଟି ଗ୍ରହଣ କରିଛେ ବା ନେଇଛେ। ପ୍ର ଉପସର୍ଗରେ ଧାତୁ ହେଇଛି ଆମର ସଞ୍ଜ ଧାତୁ, ଆଉ ପ୍ରତ୍ୟୟ ହେଇଛି ତ ପ୍ରତ୍ୟୟ। ଟାପ୍, ଯେହେତୁ ଏଇଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପ୍ରସକ୍ତା ହୋଇଛି, ତେଣୁ ଟାପ୍ ବ୍ୟବହୃତ ହୋଇଛି। ହେଲେ ପ୍ର ଉପସର୍ଗରେ ସଞ୍ଜ ଧାତୁରେ ତ ପ୍ରତ୍ୟୟ ହୋଇ ଆମର ପ୍ରସକ୍ତ, ପ୍ରସକ୍ତା ହୋଇଥିବାରୁ ଆମେ ଟାପ୍ ନେଇଛେ। ତାହେଲେ ଆମେ ବର୍ତ୍ତମାନ ଏଇ ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଜାଣିନେଲେ। ତାପରେ ଚାଲ ଯିବା ଏହି ଶ୍ଲୋକର ଭାବାର୍ଥଟିକୁ ଭଲ ରୂପେ ବୁଝିନେବା। ପିଲାମାନେ, ମୁଁ ଆଗରୁ କହିଥିଲି ନା, ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବଣର ଭୟାବହତା ବିଷୟ ସବୁ ବର୍ଣ୍ଣନା କଲେ, ଆଉ ସେ କଥା ଚିନ୍ତା କରି କହିଲେ, ମୁଁ ଏସବୁ କଥା ଚିନ୍ତା କରି ବିଚାର କରି ଦେଖୁଛି, ତୁମ ପାଇଁ ବଣ ଜମାରୁ ମଧ୍ୟ ମଙ୍ଗଳକର ନୁହେଁ। ତେଣୁ ତୁମେ ବଣକୁ ଯିବା ଉଚିତ ହେବ ନାହିଁ। ମୁଁ ତୁମକୁ ବଣକୁ ସାଙ୍ଗରେ ନେବି ନାହିଁ। ଏ କଥା ଶୁଣି ସୀତାଙ୍କ ଅବସ୍ଥା କ'ଣ ହୋଇଥିଲା, ତାହା ଆମେ ଏ ଶ୍ଲୋକରେ ପଢ଼ିଛେ। ବର୍ତ୍ତମାନ ଚାଲ ଭାବାର୍ଥଟିକୁ ଦେଖିନେବା। ସୀତା ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ଇଚ୍ଛା ପ୍ରକାଶ କରିବାରୁ ରାମ ବନବାସର ଭୟାବହତା ବିଷୟ ସୀତାଙ୍କୁ କହିଥିଲେ। ରାମଚନ୍ଦ୍ର କ'ଣ କହିଥିଲେ ନା ସୀତାଙ୍କୁ ବନବାସର ଭୟାବହତା ବିଷୟ କହିଥିଲେ। ସୀତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ବନର ଭୟାବହତା ବିଷୟ ଯେତେବେଳେ କହିଥିଲେ, ସୀତାଙ୍କୁ କିଛି ଲାଗିନଥିଲା, ଫରକ କିଛି ପଡ଼ିନଥିଲା। କାହିଁକି ନା ବନର ଭୟାବହତା କଥା ସେ ଚିନ୍ତା କରୁନଥିଲେ। ସେ କେବଳ ଚିନ୍ତା କରୁଥିଲେ ରାମଙ୍କ ବିନା ସେ କେମିତି ବଞ୍ଚିବେ। ରାମ ହେଉଛନ୍ତି ଯେହେତୁ ତାଙ୍କର ସ୍ୱାମୀ, ସେ ହେଉଛନ୍ତି ରାମଙ୍କର ଅର୍ଦ୍ଧାଙ୍ଗିନୀ। ତେଣୁ ରାମ ତ ଯୁଆଡ଼େ ସୀତା ତ ସେପଟେ ସେ ପାଖରେ ହିଁ ରହିବେ। ତେଣୁ ତାଙ୍କୁ ରାମ ଛାଡ଼ି ଏକାକୀ ବଣକୁ ଯିବେ ବୋଲି କେମିତି କହୁଛନ୍ତି, ସେ ବିଷୟ ହିଁ ସେ ଭାବୁଛନ୍ତି। ତେଣୁ ରାମ ଯେତେବେଳେ ବଣର ଭୟାବହତା ବିଷୟ ବର୍ଣ୍ଣନା କରିଥିଲେ, ସୀତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା, କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଯେତେବେଳେ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ, ଦେଖ କ'ଣ କଲେ, ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ, ସେତେବେଳେ ସୀତା ଅତ୍ୟନ୍ତ ଦୁଃଖିତା ହୋଇଥିଲେ ଏବଂ ନିଜର ଦୁଃଖ ତଥା କୋହକୁ ସମ୍ବରଣ କରିପାରିନଥିଲେ। ତାହା ଲୁହ ଆକାରରେ ତାଙ୍କ ନୟନରୁ ଝରି ପଡ଼ିଥିଲା ଏବଂ ଅଶ୍ରୁସିକ୍ତ ବଦନରେ ଧୀରେ ଧୀରେ ରାମଚନ୍ଦ୍ରଙ୍କୁ କହିଥିଲେ। ବୁଝିଲ ପିଲାମାନେ, ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବନର ଭୟାବହତା ବିଷୟ କହିଥିଲେ, ସୀତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଯେତେବେଳେ ରାମଚନ୍ଦ୍ର ଯେ କହିଲେ ସୀତାଙ୍କୁ, ମୁଁ ତୁମକୁ ମୋ ସାଙ୍ଗରେ ବଣକୁ ନେବି ନାହିଁ, ସେତେବେଳେ ସୀତା ନିଜର ଦୁଃଖ କୋହକୁ ଆଉ ସମ୍ବରଣ କରିପାରିନଥିଲେ, ସହିପାରିନଥିଲେ। ସିଏ ସେଇଠାରେ ହିଁ ତାଙ୍କ ଆଖିରୁ ଲୁହ ଗୁଡ଼ିକ ଝରି ପଡ଼ିଥିଲା ଏବଂ ଦୁଃଖିତା ଅଶ୍ରୁସିକ୍ତା ବଦନରେ ରାମଚନ୍ଦ୍ରଙ୍କୁ ସୀତା କହିଥିଲେ। ପିଲାମାନେ ବୁଝିନେଲ ବର୍ତ୍ତମାନ ଭାବାର୍ଥଟିକୁ। ବର୍ତ୍ତମାନ ଚାଲ ଏହି ଶ୍ଲୋକରେ ଥିବା ସମାସଟିକୁ ଦେଖିନେବା। ଶ୍ଲୋକରେ ଗୋଟିଏ ହିଁ ସମାସ ରହିଛି, ତାହା ହେଉଛି ପ୍ରସକ୍ତାଶ୍ରୁମୁଖୀ। ପ୍ରସକ୍ତାଶ୍ରୁମୁଖୀ କ'ଣ ହେଉଛି ସମାସ କହିଲ? ଆର ବିଗ୍ରହ ବାକ୍ୟ କ'ଣ ହେବ? ସମାସର ନାମ କ'ଣ ହେବ କହିଲ? ମୁଁ କହିଦେଉଛି ପିଲାମାନେ, ଦେଖ, ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତାଶ୍ରୁଣି ମୁଖେ ଯସ୍ୟାହା ସା, ବହୁବ୍ରୀହି ସମାସ। ଯଦି ଆମର ଖାଲି ପ୍ରସକ୍ତାଶ୍ରୁ ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପ୍ରସକ୍ତମ ଅଶ୍ରୁ ହେଇଥାନ୍ତା, ଆଉ ସେଇଟା କର୍ମଧାରୟ ସମାସ ହେଇଥାନ୍ତା। କିନ୍ତୁ ଯେତେବେଳେ ପ୍ରସକ୍ତାଶ୍ରୁଣି ମୁଖେ ଯସ୍ୟାହା ସା ହେଇଗଲା, ଯସ୍ୟାହା ସା ହେଇଗଲା, ତେଣୁ ଏଇଟା ବହୁବ୍ରୀହି ସମାସ ହୋଇଗଲା। ତାହେଲେ ପିଲାମାନେ ସମାସଟିକୁ ବୁଝିନେଲ। ବର୍ତ୍ତମାନ ଚାଲ, ଆଉ କିଛି ସନ୍ଦେହ ଅଛି କି ଶ୍ଲୋକ ଉପରେ ତମମାନଙ୍କର? ଆମେ ଶ୍ଲୋକର ଭାବାର୍ଥ ବୁଝିଲେ, ସରଳାର୍ଥ ବୁଝିଲେ, କଠିନ ପଦମାନଙ୍କର ଅର୍ଥ ବୁଝିଲେ, ତାର ବ୍ୟାକରଣ ଭାଗକୁ ଆଲୋଚନା କଲେ, ସନ୍ଧି ବିଚ୍ଛେଦ, ସମାସ, ପ୍ରକୃତି ପ୍ରତ୍ୟୟ। ଆଉ କିଛି ସନ୍ଦେହ ଅଛି କି? ନାହିଁ ନା? ତାହେଲେ ଚାଲ ବର୍ତ୍ତମାନ ଏଇ ଶ୍ଲୋକ ଉପରେ ଆଧାରିତ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନ ଗୁଡ଼ିକର ଉତ୍ତର କହିଲ ଦେଖି। ଦେଖ, ରାମସ୍ୟ ବଚନಂ ଶ୍ରୁତ୍ୱା କା ଦୁଃଖିତା ଆସୀତ୍? ରାମଙ୍କର ବଚନ ଶୁଣି କିଏ, କା ମାନେ ବୁଝିପାରୁଛ ତମେ? ଏଇଠୁ ହିଁ ଜାଣିପାରୁଥିବ ଉତ୍ତରଟି କ'ଣ ହବ। କା ଦୁଃଖିତା ଆସୀତ୍, କିଏ ଦୁଃଖିତ ହୋଇଥିଲେ କହିଲ? ହଁ, ତୁମେ ଠିକ କହିଛ, ଉତ୍ତର ହେଉଛି ଆମର ସୀତା, ପତିବ୍ରତା ସୀତା। ହେଲା, ରାମଙ୍କର ବଚନ ଶୁଣି ବା କଥା ଶୁଣି ସୀତା ଦୁଃଖିତା ହୋଇଥିଲେ। ତାପରେ ଚାଲ ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। ସୀତା କଥମ ଦୁଃଖିତା ଅଭବତ? ସୀତା କାହିଁକି ଦୁଃଖିତା ହେଲେ? ହଁ, ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବେ ନାହିଁ ବୋଲି କହିଲେ। ତା ମାନେ ଆମେ କ'ଣ ଲେଖିବା? ଗୋଟିଏ ଭାଡ଼ିରେ ବା ଗୋଟିଏ ବାକ୍ୟରେ ତ ଉତ୍ତର ଲେଖିବା ନା। ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ କ'ଣ ହେଲା ନା, ରାମଚନ୍ଦ୍ର ସୀତାଙ୍କୁ, ଗୋଟିଏ ବାକ୍ୟରେ ଆମେ ଲେଖିବା, ତୁମେମାନେ ଠିକ୍ କହିଛ। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବନକୁ ନେବେ ନାହିଁ ବୋଲି କହିଲେ, ସେତେବେଳେ ସୀତା ଦୁଃଖିତ ହେଲେ। ତାକୁ ଆମେ ଲେଖିବା, ରାମଚନ୍ଦ୍ର ସୀତାଙ୍କୁ ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ। ଅନିଚ୍ଛା ମାନେ କ'ଣ ପିଲାମାନେ? ଇଚ୍ଛା ନାହିଁ, ନାଇଁ କି? ବନକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ ହେଇଗଲା। ଅନିଚ୍ଛା ପ୍ରକାଶ କରିବାରୁ ସୀତା ଦୁଃଖିତା ହୋଇଥିଲେ। ତାପରେ ଚାଲ ପିଲାମାନେ, ତା ପରଟିକୁ ଆମେ ଯିବା। ତାପର ପ୍ରଶ୍ନ, କୀଦୃଶୀ ସୀତା ମନ୍ଦମ ବଚନମ ଅବ୍ରବୀତ? କେଉଁପରି ବା କିପରି ସୀତା ମନ୍ଦମ ବଚନମ ଅବ୍ରବୀତ? ମନ୍ଦମ କ'ଣ କହିଥିଲି ଅର୍ଥ? ଧୀରେ ନା? ହଁ। କେମିତିଆ ସୀତା ଧୀରେ ଧୀରେ କଥା କହିଥିଲେ? କେମିତିଆ? ହଁ, ଦୁଃଖିତା। ଆଉ କ'ଣ କ'ଣ କହିଲ? ହଁ, ଦୁଃଖିତା ଓ ପ୍ରସକ୍ତାଶ୍ରୁମୁଖୀ। ଠିକ କହିଛ ପିଲାମାନେ। ତାକୁ ଆମେ କ'ଣ ଲେଖିପାରିବା? ପ୍ରସକ୍ତାଶ୍ରୁମୁଖୀ ଲେଖିଲେ ହବ, ବା ଆମେ ତାକୁ ଲୋତକ ବା ଲୁହ ଭିଜା ମୁଖରେ କହିଲେ ମଧ୍ୟ ହବ। ଲୁହ ଭିଜା ମୁଖରେ ହେଲା। ଧୀରେ ଧୀରେ ରାମଚନ୍ଦ୍ରଙ୍କୁ ଦେଖ ପିଲାମାନେ, ଏଇଠି କ'ଣ କୁହାଯାଇଛି? ସୀତା ଧୀରେ କହିଛନ୍ତି। ଧୀରେ ବୋଲି କାହିଁକି କୁହାଯାଇଛି କହିଲ? ଏତେ ଦୁଃଖ କଷ୍ଟ ତାଙ୍କୁ ହୋଇଥିଲେ ମଧ୍ୟ ସୀତା ତାଙ୍କର ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛନ୍ତି କରିନାହାନ୍ତି। ସ୍ୱାମୀଙ୍କ ନିକଟରେ ସେ ପାଟି କରି କହିନାହାନ୍ତି। ଏତେ କଷ୍ଟ, ଏତେ ଦୁଃଖ ହେଲା ପରେ ମଧ୍ୟ ସିଏ ଧୀର ସ୍ଥିର ଭାବରେ ହିଁ ଉତ୍ତର ଦେଇଛନ୍ତି। ଯାହା ବି କହିଛନ୍ତି ଧୀର ବଦନରେ କହିଛନ୍ତି। କାନ୍ଦିଛନ୍ତି, ଦୁଃଖିତ ହୋଇଛନ୍ତି, ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି, ତଥାପି ସେପରି ଅବସ୍ଥାରେ ମଧ୍ୟ ସିଏ ରାମଚନ୍ଦ୍ରଙ୍କୁ ଧୀରେ ହିଁ ଉତ୍ତର ଗୁଡ଼ିକ ଦେଇଛନ୍ତି। ତାପରେ ଦେଖ, ସନ୍ଧିମ କୁରୁତ, ସନ୍ଧି କରିବା। ଆମେ ଆଗରୁ ସନ୍ଧି ବିଚ୍ଛେଦ କରିଥିଲେ, ମାନେ ପଦଟି ଦିଆଯାଇଥିଲା, ତାକୁ ଆମେ ଅଲଗା କରିଥିଲେ। ବର୍ତ୍ତମାନ ଦୁଇଟା ପଦ ଅଛି, ତାକୁ ଆମେ ମିଶାଇ ଗୋଟିଏ ପଦ କରିବା। ସନ୍ଧିମ କୁରୁତ ମନ୍ଦମ ଇଦମ କ'ଣ ହବ କହିଲ? ହଁ ପିଲାମାନେ, ଠିକ୍ କହିଛ, ମନ୍ଦମ ମିଦମ। ମନ୍ଦମ ମିଦମ। ଦେଖ, ମ ଇ ଏଇଟା ହର୍ଷଇଟା ତମର ଏଠି ମିଶିଗଲା, ମି ହୋଇଗଲା, ହଳନ୍ତଟା କଟିଗଲା, ଆମର ଫଳା ଆକାରରେ ଇଟା ମିଶିଗଲା, ମନ୍ଦମ ମିଦମ ହେଲା ପିଲାମାନେ। ଚାଲ ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଯିବା। ବାକ୍ୟ ରଚୟତ, ବାକ୍ୟ ଗଠନ କର। ମନ୍ଦ କହିଲ, କ'ଣ ହବ ବାକ୍ୟ? ହଁ, କୁହ। ସମୀରହ ବହୁତ ହେଇପାରିବ ବାକ୍ୟ ଗଠନ ତ ଆମେ ଯାହା ବି କରିପାରିବା, ତଥାପି ତୁମେମାନେ କୁହ, କିଏ କ'ଣ କହୁଛ? ହଁ, ଠିକ କହିଛ। ସମୀରହ ମନ୍ଦମ ବହତି। ମନ୍ଦମର ଅର୍ଥ କ'ଣ କୁହାଯାଇଥିଲା? ଧୀର ନା? ସମୀରହ ମନ୍ଦମ ବହତି ଅର୍ଥାତ୍ ପବନ ଧୀରେ ବହୁଛି। ତାପରେ ଦେଖ, ଶ୍ରୁତ୍ୱା। ଶ୍ରୁତ୍ୱା କହିଲ, କ'ଣ ହବ? ଶ୍ରୁତ୍ୱାର ଅର୍ଥ ପ୍ରଥମେ କହିଲ। ହଁ, ଶୁଣି। ପିଲାମାନେ, ଏଇଟାରେ କୋଉ ପ୍ରତ୍ୟୟ ହେଇଛି? ଶ୍ରୁତ୍ୱା, ତ୍ୱା ପ୍ରତ୍ୟୟ ହେଇଛି ନା? ଶ୍ରୁ ଧାତୁରେ ତ୍ୱା ପ୍ରତ୍ୟୟ ଯୋଗ ହେଇ ଶ୍ରୁତ୍ୱା ହେଇଛି। ତେଣୁ ଶୁଣିବା, ଶୁଣିକରି। କହିଲ ଗୋଟିଏ ବାକ୍ୟ। ହଁ, ରାମ କ'ଣ କହୁଛ? ହଁ, ରାମ ପ୍ରବଚନମ ଶ୍ରୁତ୍ୱା ଆଗଚ୍ଛତି, ଅର୍ଥାତ୍ ରାମ ପ୍ରବଚନ ଶୁଣି ଆସୁଛି। ରାମ ପ୍ରବଚନମ ଶ୍ରୁତ୍ୱା ଆଗଚ୍ଛତି, ରାମ ପ୍ରବଚନ ଶୁଣି ଆସୁଛି। ତାପରେ ଦେଖ, ଶୁଦ୍ଧମ ଉତ୍ତରମ ଚିହ୍ନୁତ। ତମର ଏଇଠି ଦେଇଛି ତିନୋଟି ଉତ୍ତର, ସମ୍ଭାବ୍ୟ ଉତ୍ତର ଚାରୋଟି ଦିଆଯାଇଛି, ତା ଭିତରୁ ତୁମେ ସଠିକ ଉତ୍ତରଟିକୁ ଚିହ୍ନାଇବ। ପ୍ରସକ୍ତାଶ୍ରୁମୁଖୀ ଡେସ୍ ଇଦମ ବଚନମ ଅବ୍ରବୀତ। ପ୍ରଥମେ ଦେଇଛି ଶନୈଃ, ଦ୍ୱିତୀୟରେ ଦେଇଛି ଉଚ୍ଚୈଃ, ତାପରେ ଦେଇଛି ମନ୍ଦମ, ତାପରେ ଦେଇଛି ଧୀରମ। କ'ଣ ହବ? ମନ୍ଦମ ନା? ହଁ ପିଲାମାନେ, ଠିକ କହିଛ। ଆମର ଏଠି ଉତ୍ତର ହବ ମନ୍ଦମ। ପ୍ରସକ୍ତାଶ୍ରୁମୁଖୀ ମନ୍ଦମ ଇଦମ ବଚନମ ଅବ୍ରବୀତ। ତାହେଲେ ପିଲାମାନେ, ଆମର ଶ୍ଲୋକର ସମସ୍ତ ପଢ଼ିଦେଲେ ଆମେ, ଉତ୍ତର ଗୁଡ଼ିକ ମଧ୍ୟ ତୁମେ କହିଲ। ବର୍ତ୍ତମାନ ତୁମ ପାଇଁ ଗୋଟେ ଘର କାମ ବା ଗୃହ କାର୍ଯ୍ୟ। ଏଇଟା ତୁମେ ନିଜ ଖାତାରେ ଲେଖି ନିଜ ସ୍କୁଲର ଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ତୁମ ପାଇଁ ଗୃହ କାର୍ଯ୍ୟ ହେଲା, ବନେ କାନି ଦୁଃଖାନି ସନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ଏଇଟା ଆସୁଛି, ତେଣୁ ତୁମେ ସମସ୍ତେ ଲେଖିବ। ତୁମ ଆଗରୁ ମଧ୍ୟ ବହୁତ ଜଣ ଏଇ ପ୍ରଶ୍ନଟା ଦେଇଥିବେ। ତେଣୁ ତୁମେ ଏଇ ପ୍ରଶ୍ନର ଉତ୍ତର ଲେଖି ନିଜ ନିଜର ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହେବ ଆସନ୍ତା ଶ୍ରେଣୀରେ। ଧନ୍ୟବାଦ।